ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ସୋ ପିଲାମାନେ, ଅଗେନ୍ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କି ଆଉ ଗୋଟେ ନୂଆ ଟ୍ରିକ୍ସ ଆଣ୍ଡ ଆଜିର ଟ୍ରିକ୍ସ ହେଉଛି ଟ୍ରିକ୍ସ 7। ଠିକ୍ ଅଛି ନା? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଫନି ଆଣ୍ଡ ବହୁତ ଟାଇମ୍ ସେଭ୍ କରେ। ଆପଣମାନେ ଜାଣି ବି ପାରନ୍ତିନି ଯେ ଆକ୍ଚୁଆଲିରେ ଯେତେବେଳେ ଆମେ କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କରୁ ପିଲାମାନେ, କ'ଣ ହୁଏ ନା କିଛି ନା ନମ୍ବର ଗୁଡ଼ାକ ଏମିତି ପଳେଇ ଆସେ ଯେଉଁଟାକି ଆମ ଟ୍ରିକ୍ସ ଭିତରେ ପଳେଇ ଆସେ। ସୋ ତାକୁ ଆମେ ଆହୁରି speed without using pen and paper ମଧ୍ୟ କରିପାରିଥାଉ। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ଆପଣମାନଙ୍କୁ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଲି, ଆଜି ଆମେ କ'ଣ ଶିଖୁଛେ ନା multiplication of any number by 11 or with 11। ତ ଆଜିର କ୍ଲାସ୍ ହେଇଗଲା ଆପଣ କ'ଣ multiplications of any number with 11। 11 ସହିତ କାହାକୁ ଆମେ କେମିତି ମଲ୍ଟିପ୍ଲାଏ କରିବା ଚାଲନ୍ତୁ ଦେଖିବା। ଠିକ ଅଛି। ସୋ ମୁଁ ଗୋଟେ ନମ୍ବର ନେଲି, କିଛି ବି ନମ୍ବର, ରାଣ୍ଡମଲି କିଛି ବି ଗୋଟେ ନମ୍ବର ଉଠେଇଦେଲି। ମୁଁ କହିଲି ଆପଣଙ୍କୁ ମୋତେ ମଲ୍ଟିପ୍ଲାଏ କରାଉଛି 2 3 4, ପୁଣି 3, ପୁଣି 4, ପୁଣି କିଛି ବି ନେଇଗଲି, ପୁଣି 5 ନେଇଗଲି। ଆ ସହିତ ମୋତେ 11 ମଲ୍ଟିପ୍ଲାଏ କରିବାର ଅଛି। ତ ଯଦି ଗୋଟେ ପିଲା ଜାଣିନଥିବ ଆକୁ ମଲ୍ଟିପ୍ଲିକେସନ୍ସ କେମିତି କରନ୍ତି, ତାହେଲେ ଆପଣମାନେ ବି ଜାଣିଛନ୍ତି ଯେ ଆକୁ ଆପଣମାନେ କ'ଣ କରିବେ। ଠିକ ଅଛି ନା? ଆ ତଳେ 11 ଲେଖିବେ, ଗୋଟେ ଗୋଟେ କିନା ମଲ୍ଟିପ୍ଲାଏ କରି କରିକି ଯିବେ, ଫାଇନାଲି ଆନ୍ସର ତ ପଳେଇ ଆସିବ। ଆମେ କ'ଣ କରିବା ଟିକେ ଭଲସେ ଦେଖନ୍ତୁ। ଆପଣ କ'ଣ କରିବେ, କରିବା ଏଇଆ ପିଲାମାନେ, ଆମେ that R unit ଡିଜିଟ୍କୁ ପ୍ରଥମେ ଯେତିକି ଅଛି ଲେଖିଦେବେ। କେତେ ଅଛି ନା 5 ଅଛି, ତ 5କୁ ଲେଖିଦିଅନ୍ତୁ, ସରିଲା। ଏବେ କ'ଣ କରିବା ନା 5କୁ 4 ସହିତ ମିଶେଇଦେବା। 5 4 କେତେ ହେଇଗଲା? 9। 4 3 କେତେ ହେଇଗଲା? 7। 3 4 କେତେ ହେଇଗଲା? 7। 4 3 କେତେ ହେଇଗଲା? 7। 3 2 କେତେ ହେଇଗଲା? 5। ଆଉ ଏ ଦୁଇଟା ପୁଣି ଆଉଥରେ ଲାଷ୍ଟକୁ 2 ଲେଖିଦେବେ। ଆପଣ ଚେକ୍ କରିକି ଦେଖନ୍ତୁ କ୍ୟାଲକୁଲେଟର ଆପଣଙ୍କର ଆନ୍ସର ଆସୁଛି ନା ଆସୁନି। ମୁଁ ଆପଣଙ୍କ ସାମ୍ନାରେ କ୍ୟାଲକୁଲେଟର କରିକି ଦେଖାଉଛି ଆଣ୍ଡ ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖିବି ଆସିଲା ନା ଆସିଲାନି। କେତେ ଲେଖିଲେ ଆମେ? 2 3 4 2 3 4 3 4 5, 2 3 4 3 4 5 ଇଣ୍ଟୁ 11। ଆଣ୍ଡ ଆପଣଙ୍କୁ ଦେଖାଯାଉଥିବ ଯଦି ଦେଖନ୍ତୁ ସ୍କ୍ରିନ୍ରେ ଏଇଟା ଦେଖାଯାଉନଥାଇପାରେ, 2577795। ଆପଣ ନିଜେ ଚେକ୍ କରିପାରନ୍ତି, ଆପଣ ନିଜେ ଚେକ୍ କରିପାରନ୍ତି। ମୁଁ କ'ଣ କହିଲି ବୁଝାଗଲା ଆପଣଙ୍କୁ? ଆଉ ଗୋଟେ ମୁଁ ଛୋଟ ନମ୍ବରରୁ କହୁଛି, ଛୋଟ ନମ୍ବର ବୁଝିବା ପାଇଁ ସୁବିଧା ହେବ। ମୁଁ ଯଦି ମଲ୍ଟିପ୍ଲାଏ କରୁଛି କୌଣସି ବି ନମ୍ବରକୁ 11 ଦ୍ୱାରା, ମୁଁ କହିଲି ଏଠି ଲେଖିଦେଲି ମୁଁ 4 3 4 2 3, ତିନିଟା ନମ୍ବର ଲେଖିଦେଲି, ଆକୁ ମୋତେ 11 ସହିତ ମଲ୍ଟିପ୍ଲାଏ କରିବାର ଅଛି। ସୋ ମୁଁ କ'ଣ କହିଲି, ଡାଇରେକ୍ଟଲି ପ୍ରଥମେ ୟୁନିଟ୍ ନମ୍ବରକୁ ଯେତିକି ଅଛି ସେତିକି ଲେଖିଦେବା, 3କୁ ଆଉ କିଛି କରିବାର ନାହିଁ, ବାସ୍ 3କୁ ଆପଣ 2 ସହିତ ମିଶାଇ ଦିଅନ୍ତୁ, ଇଏ ହେଇଗଲା 5। 2କୁ ଆପଣ 4 ସହିତ ମିଶାଇ ଦିଅନ୍ତୁ, ଇଏ ହେଇଗଲା 6। ଆଉ ଥରେ 4କୁ ଲେଖିଦିଅନ୍ତୁ। ଆପଣ ନିଜେ ଚେକ୍ କରିପାରନ୍ତି ଯେ ଆପଣଙ୍କର ଆନ୍ସର ଆସୁଛି ନା ଆସୁନି। ହଁ, ଆଉ ଇଏ ଦରକାର ପଡ଼େ ଏକ୍ଜାମରେ, ଆପଣ ଜାଣି ବି ପାରନ୍ତିନି ଯେ 11ରେ ମଲ୍ଟିପ୍ଲିକେସନ୍ସ ଥାଏ ଆଣ୍ଡ ଆମେ ଗୋଟେ ଗୋଟେ ଜାଗାରେ ଭୁଲ କରୁ। ସୋ କ୍ୟାଲକୁଲେଟରରେ ଆପଣ ଚେକ୍ କରିକି ମୁଁ ଦେଖାଉଛି ଆପଣଙ୍କୁ 423 ଇଣ୍ଟୁ 11 ଆଣ୍ଡ ଆସିଛି 4653, 4653 ମୋ କ୍ୟାଲକୁଲେଟର ବି ଆଣ୍ଡ ଆପଣ ଆପଣଙ୍କ କ୍ୟାଲକୁଲେଟର ବି ଚେକ୍ କରିପାରନ୍ତି ଆସିଛି ନା ଆସିନି। ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ହି ଫନି, ବହୁତ ହି ଟାଇମ୍ ସେଭିଙ୍ଗସ୍ ମଧ୍ୟ। ଡାଇରେକ୍ଟଲି ଆମେ ଆନ୍ସର ଲେଖିବା। ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ସ ଲେଖୁଛି, କିଛି ଗୋଟେ ବଡ଼ ଗୋଟେ କ୍ୱେଶ୍ଚିନ୍ସ ଲେଖିବା। ମୁଁ ଲେଖିଲି 6 7 8 5 4, ଠିକ ଅଛି, ଇଣ୍ଟୁ 11 କରିବି। ତ ମୁଁ ପ୍ରଥମ ଷ୍ଟେପ୍ କ'ଣ କହିଥିଲି? ମୁଁ ପ୍ରଥମ ଷ୍ଟେପ୍ ଏଇଆ କହିଥିଲି କି ଯେ ଆର ୟୁନିଟ୍ ଡିଜିଟ୍ ଯେତିକି ଅଛି ସେତିକି ଲେଖିଦେବା। 4 4 5 9, 5 8 13, 3 ହାତେ ରହିଗଲା 1, 8 7 15, 1 16, 6 ହାତେ ରହିଗଲା 1, 7 6 13, 1 14, 4 ହାତେ ରହିଲା 1, 6 ଆଉ 1 7। ଆପଣ ଚେକ୍ କରନ୍ତୁ ଆପଣଙ୍କ କ୍ୟାଲକୁଲେଟରରେ ଆସୁଛି ନା ଆସୁନି ଆଣ୍ଡ ଆପଣଙ୍କ ଟାଇମ୍ ସେଭିଙ୍ଗସ୍ ହେଉଛି ନା ହେଉନି। ମୁଁ ଆଗେନ୍ କ୍ୟାଲକୁଲେଟର କରିକି ଦେଖାଉଛି ଆପଣଙ୍କୁ। 6 7 8 5 4 ଇଣ୍ଟୁ 11 ଆସିଗଲା 746394, 746394। ଆପଣମାନେ ମଧ୍ୟ ଆପଣଙ୍କର ମୋବାଇଲରେ ଚେକ୍ କରିକି ଦେଖିପାରନ୍ତି ଆସୁଛି ନା ଆସୁନି। ସୋ ଯେଉଁ କ୍ୱେଶ୍ଚିନ୍ ଆସିବ, ଯେତେ ବି ବଡ଼ କ୍ୱେଶ୍ଚିନ୍ସ ଆସିବ, ଆପଣମାନେ ଆକୁ ବିନା ପେନ୍ ଆଣ୍ଡ ପେପରରେ ସଲ୍ଭ କରିପାରିବେ। ଆଉ ଗୋଟେ ରାଣ୍ଡମଲି କିଛି ବି ନମ୍ବର ନେଇଯିବା। ମୁଁ ନେଇଗଲି 9 2 8 7, ପୁଣି 9 ହେଲା, ପୁଣି ଆପଣଙ୍କର ନେଇଗଲି ଏଠି କେତେ ନା 2 ନେଇଗଲି, ଇଣ୍ଟୁ 11 କରିବି। ପ୍ରୋସେସ୍ ସେଇଆ, ପ୍ରୋସେସ୍ ସେମ୍। ମୁଁ ପ୍ରୋସେସ୍ କ'ଣ କହିଲି ନା ୟୁନିଟ୍ ଡିଜିଟ୍କୁ ପ୍ରଥମେ ଆମେ ଲେଖିଦେବା, 2କୁ 2 ଲେଖିଦେଲେ। ତାପରେ ମୁଁ କ'ଣ କହିଲି, 2ରେ 9 ମିଶିଗଲା, 2ରେ 9 ମିଶିଗଲା 11, 1 ହାତେ ରହିଲା 1, 9 7 16, 1 17, 7 ପୁଣି ହାତେ ରହିଲା 1, 7 8 15, 1 16, 6 ହାତେ ରହିଲା 1, 8 2 10, 1 11, 1 ପୁଣି ହାତେ ରହିଲା 1, 2 9 11, 1 12, 2 ହାତେ ରହିଲା 1, 9 1 10। ଆପଣ ଚେକ୍ କରିପାରନ୍ତୁ ଯେ ଆପଣଙ୍କର 3 ସେକେଣ୍ଡରେ ଆନ୍ସର ଆସିଲା ନା ଆସିଲାନି। 2ରୁ 3 ସେକେଣ୍ଡ ମାତ୍ର ଲାଗୁଛି ବା ଟିକେ 4 ସେକେଣ୍ଡ, ବେଶୀ ବଡ଼ କୋଶ୍ଚିନ୍ ଥିଲେ 4 ସେକେଣ୍ଡ ଲାଗୁଛି ବା 5 ସେକେଣ୍ଡ, ତାଠୁ ତ ଅଧିକ ସମୟ ଲାଗୁନି ନା। ଆପଣ ଯୋଉ ମେଥଡରେ ସଲ୍ଭ କରନ୍ତି ତାଠୁ ତ ଅଧିକ ସ୍ପିଡରେ ଆପଣ ଏଠି କରିପାରୁଛନ୍ତି ନା। କ୍ୟାଲକୁଲେଟର ଚେକ୍ କରିକି ଦେଖିବା, 928792 into 11, 10216712। May ବି ଦେଖାଯାଉ ନଥାଇପାରେ ମୋ ମୋବାଇଲରୁ ଆପଣଙ୍କୁ, ବଟ୍ ଆପଣ ନିଜେ ଚେକ୍ କରିକି ଦେଖିପାରନ୍ତି। ସୋ ଇଏ ଥିଲା ପିଲାମାନେ ଆଜିର ଟ୍ରିକ୍ସ। ଏଣ୍ଡ ଏ ଟ୍ରିକ୍ସ କେମିତି ଲାଗିଲା ଆପଣମାନେ ମୋତେ ବିଲକୁଲ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଣ୍ଡ ଯଦି ଭଲ ଲାଗିଛି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ବିଲକୁଲ ବି ଭୁଲିବେନି। ଏଣ୍ଡ ୟେସ୍, ମୁଁ ଆପଣଙ୍କୁ କିଛିଟା ହୋମୱାର୍କ ଦେଉଛି, କିଛି ଆପଣ କମେଣ୍ଟରେ ମୋତେ ଆର ଆନ୍ସର କରିକି ଦେଖେଇବେ। ମୁଁ ଆପଣଙ୍କୁ ଲେଖିକି ଦେଲି 98767 ଇଣ୍ଟୁ 11, ଆକୁ କରିବାର ଅଛି ଆପଣଙ୍କୁ। ପୁଣି ଦେଲି ମୁଁ 63489283 ଇଣ୍ଟୁ 11, ଆକୁ କରିକି ଦେବାର ଅଛି ଆପଣଙ୍କୁ। ପିଲାମାନେ, ଆପଣ କରିକି ମୋତେ କମେଣ୍ଟରେ ଦେବେ। ଆଣ୍ଡ ୟେସ୍, ଯେଉଁମାନଙ୍କର ମ୍ୟାଥ୍ ଆଣ୍ଡ ରିଜନିଂର ଫାଉଣ୍ଡେସନ୍ସ ଦରକାର, ଯେଉଁମାନେ ମ୍ୟାଥ୍ ଆଣ୍ଡ ରିଜନିଂରେ ସବୁ ଏକ୍ଜାମ୍ ପାଇଁ କି for all exam math and reasoning ଯଦି ଆପଣଙ୍କର ୱିକ୍ ଅଛି ପିଲାମାନେ, ମ୍ୟାଥ୍ ଆଣ୍ଡ ରିଜନିଂ ଯଦି ଆପଣ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟାଥ୍ର ଫାଉଣ୍ଡେସନ୍ ବ୍ୟାଚ୍ରେ ଜଏନ୍ କରନ୍ତୁ। ମ୍ୟାଥ୍ର ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କରନ୍ତୁ। 1 ଇୟର୍ର ଡ୍ୟୁରେସନ୍ ରହୁଛି ଆଣ୍ଡ ଇଏ ଆପଣଙ୍କର 1200 ରୁପିଜ୍ ରହୁଛି। ସେଥିପାଇଁ ମୁଁ କାହାକୁ ଫୋର୍ସଫୁଲି କରୁନି, ଯାହାର ଇଣ୍ଟରେଷ୍ଟ ସେମାନେ ହିଁ ଜଏନ୍ କରିପାରିବେ। ମୋତେ କଣ୍ଟାକ୍ଟ କରିବେ ଏଇ ନମ୍ବରରେ 7978640920। ଏଇଟା ହେଉଛି ମୋ ନମ୍ବର। ଏଇଥିରେ ଆପଣ 11 ମଲ୍ଟିପ୍ଲାଏ କରିକି ମୋତେ ପୁଣି ଦେଖେଇବେ। ଏଇଟା ହେଉଛି ମୋ ନମ୍ବର। ଏଇଥିରେ ଆପଣଙ୍କୁ 11 ମଲ୍ଟିପ୍ଲାଏ କରିକି କମେଣ୍ଟରେ ଆପଣଙ୍କୁ ଦେବାର ଅଛି। ସେ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ। ସୋ ଆଜି ପାଇଁ ଏତିକି, ଦେଖା ହେବା ପୁଣି ଆମେ ନେକ୍ସଟ କ୍ଲାସ୍ରେ। Thank you so much.